ପ୍ରଥମ ତ ମୁଁ ସବୁ କଟକବାସୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି କି ଯେତିକି କୋଅପରେସନ୍ ଆଡ଼ମିନିଷ୍ଟ୍ରେସନକୁ କରିଛନ୍ତି। ଆମେ ପାଖାପାଖି ପ୍ରଥମ କହିଥିଲୁ କି 11-12 ହଜାର ଲୋକ ଆସିପାରିବେ, ତାଙ୍କୁ କହିବାକୁ ପଡ଼ିବ ୟା ମେ ବି ପୁଲିସକୁ ଯିବାକୁ ପଡ଼ିବ କି ଆଣିବା ପାଇଁ, ବଟ୍ ସବୁ ସୁଓମୋଟୋ ସନ୍ଧ୍ୟାବେଳେ ସବୁ ଆଶ୍ରୟସ୍ଥଳୀକୁ ଆସିଗଲେ। ବହୁତ କୋଅପରେଟ୍ ଆମକୁ କରିଛନ୍ତି, ତ ସେଥିପାଇଁ ପ୍ରଥମ ତ ତାଙ୍କୁ ଧନ୍ୟବାଦ। ସେଥିପାଇଁ ଆମର ଗୋଟେ ବି ଲାଇଫ୍ ଇଏ ହେଇନି। ଜିରୋ କ୍ୟାଜୁଆଲିଟି ମିଶନ ଯେଉଁ ଗଭର୍ଣ୍ଣମେଣ୍ଟ ଆମକୁ ଦେଇଥିଲା, ତାପରେ ଆମେ ସକ୍ସେସଫୁଲ୍ ହେଇଛୁ। ସେକେଣ୍ଡଲି, ମୁଁ ଧନ୍ୟବାଦ ଦେବି ସବୁ ଆଡ଼ମିନିଷ୍ଟ୍ରେସନର ସବୁ ଷ୍ଟାଫ୍ସ और ସବୁ ମସିନାରୀକୁ କି ସେ ପୁରା 2 ଦିନ ସଜାଗ ରହିକି ସବୁ ଆରେଞ୍ଜ କରିଦେଇଛନ୍ତି। କ୍ଷୟକ୍ଷତି ଆମେ କାଲି ହିଁ ଆରମ୍ଭ କରିଦେଲୁ। ଯେହେତୁ ଆମକୁ କାଲି ସକାଳେ ରେଡ୍ ଆଲର୍ଟ ଆମର ସରିଗଲା, ତାପରେ ଇମିଡ଼ିଏଟଲି ଆମେ ଆଗ୍ରିକଲଚର ଟିମ୍ସକୁ ଆଣ୍ଡ ରେଭିନ୍ୟୁ ଟିମ୍ସକୁ ପଠାଇଥିଲୁ। ଆଗ୍ରିକଲଚରରେ ଆମର କେଉଁଠି ବି କ୍ଷୟକ୍ଷତିର ଏଇ ସମ୍ଭାବନା ନାହିଁ, ଯେହେତୁ ଆମର ହାଇଏଷ୍ଟ ରେନଫଲ୍ 70 mm ଥିଲା। ତ ସେମିତି ତ ଆମର 100 mm ପର୍ଯ୍ୟନ୍ତ ରେନଫଲ୍ ହେଲେ ମନସୁନରେ ତାହେଲେ ବି ବେଶୀ କ୍ଷତି ହୁଏନି। ପ୍ଲସ୍ ଯେହେତୁ ଆମର ରିଭର ସବୁ ଫାଙ୍କା ଥିଲା, ତ ସେ ଇମିଡ଼ିଏଟଲି ପାଣି ବି ବାହାରି ଯାଇଛି। ତ ଯେହେତୁ ପାଣି ଫସିକି ରହିଲାନି, ସେଥିପାଇଁ ବି କ୍ଷୟକ୍ଷତି ହେଇନି। ହର୍ଟିକଲଚରର ବି ସେମ୍ କଥା। ଏଇଟା ଆମେ ପ୍ରିଲିମିନାରୀ ରିପୋର୍ଟରେ ଦେଇଦେଇଛୁ। ଯଦି କାହାକୁ କିଛି ୟା ଉପରେ ଇଏ ଅଛି, ତ ଆମକୁ ନିଶ୍ଚୟ ଜଣାନ୍ତୁ, ଆମର ଟିମ୍ ଯିବ।
ସାର୍, କଚ୍ଚା ଘର କିଛି
ଆମର ଯେଉଁ ସେକେଣ୍ଡ ଡ୍ୟାମେଜ୍ ଯେଉଁ ଆମେ ନର୍ମାଲି ଦେଖୁଛୁ, ସେଇଟା ଅଛି କି ଆମର ଘରର କ'ଣ କ୍ଷତି ହେଇଛି। ଆମର ଚାରିଟା ଘର ପାର୍ସିଆଲି ଡ୍ୟାମେଜ୍ ହେଇଛି। ଦୁଇଟା ଘର ମାହାଙ୍ଗା ବ୍ଲକରେ, ଗୋଟେ ଘର ଟାଙ୍ଗି ଚୌଦ୍ୱାର ବ୍ଲକରେ और ଗୋଟେ ଘର ନିଶ୍ଚିନ୍ତ କୋଇଲି ବ୍ଲକରେ। ଇଏ ଚାରିଟା ଘର ପାର୍ସିଆଲି ଡ୍ୟାମେଜ୍ ହେଇଛି। ତାଙ୍କର ଅଲରେଡ଼ି ପଞ୍ଚନାମା ଆମ ପାଖରେ ଆସିଯାଇଛି। ସେଇଟା ବି ଆମେ ପ୍ରିଲିମିନାରୀ ରିପୋର୍ଟରେ SRC ଅଫିସକୁ ପଠାଇ ଦେଇଛୁ। ତାପରେ ଥର୍ଡ ରହିଲା ଇନଷ୍ଟିଟ୍ୟୁସନାଲ ଡ୍ୟାମେଜ୍, ମାନେ ଆମେ ରୋଡ୍ସ, ଅଙ୍ଗନବାଡ଼ି ସେଣ୍ଟର୍ସ ବଗେରା ଡ୍ୟାମେଜ୍। ତ ସେଇଟା କେଉଁଠି ବି ଡ୍ୟାମେଜ୍ ହେଇନି। ଆମର ସାତଟା ରୋଡ଼ ବ୍ଲକ୍ ହେଇଯାଇଥିଲା ଗଛ ପଡ଼ିବା ଯୋଗୁଁ। ସେଇଟା ଆମର କାଲି ହିଁ ଦୁପାରେ ସବୁ କ୍ଲିୟର ହେଇଯାଇଛି।
ସାର୍, ଆପଣ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହିସାବରେ ଏଠି ଦାୟିତ୍ୱ ନେଲେ ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ଇଏ ଗୋଟେ ଯେମିତି ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା, ଯାହା କହୁଛନ୍ତି ସକ୍ସେସଫୁଲ୍ ତ ତାକୁ ଆପଣ ଫେସ୍ କଲେ, ବଟ୍ ଗୋଟେ କ'ଣ ଏମିତି ଏକ୍ସପିରିଏନ୍ସ ଗେନ୍ କଲେ ଯେଉଁଟା ଆଗକୁ ଆପଣ ଇମ୍ପ୍ଲିମେଣ୍ଟ କରିବେ?
ଆମେ ଏକ୍ସପିରିଏନ୍ସ ଯେଉଁ ଗେନ୍ କଲୁ କଟକରେ କି ପ୍ରଥମ ତ ବହୁତ କୋଅପରେଟିଭ, ସମସ୍ତଙ୍କୁ ସଜାଗ ଅଛନ୍ତି ଲୋକ। ମୁଁ ନିଜେ ଯାଇଥିଲି ଟାଙ୍ଗି ଚୌଦ୍ୱାରରେ, ଗୋଟେ ଆମର ତେଲୁଗୁ ସାହି ଅଛି। ସେ ତେଲୁଗୁ ସାହିର ସବୁ ଲୋକ MITIରେ ଆସିକି ହଷ୍ଟେଲରେ ତାଙ୍କର ରହନ୍ତି ସବୁବେଳେ। ତ ସେଠି ଆମେ ଯେତେବେଳେ DCP ମୁଁ ଯାଇଥିଲି, ଆମେ ଯେତେବେଳେ ଇଭନ୍ ଛୋଟ ଛୋଟ ପିଲାଙ୍କୁ ବି ପଚାରିଲୁ କି କ'ଣ ବାତ୍ୟା ଆସୁଛି, କେତେ ପବନ ରହିବ, କେବେ ଆସୁଛି, ତାର ନାଁ କ'ଣ, ତ ସବୁ ଜାଣିଥିଲେ। ତା ମାନେ କଟକର ସବୁ ଲୋକ ଜାଣିଛନ୍ତି କେବେ ବାତ୍ୟା ଆସୁଛି, କ'ଣ ଆମକୁ ପ୍ରିକସନ୍ସ ନେବାର ଅଛି, ସେ ସବୁ ଜାଣୁଛନ୍ତି। और ଯେମିତି ଆଡ଼ମିନିଷ୍ଟ୍ରେସନ୍ କହିଲେ କି ଆପଣ କେମିତି ବି ହେଲା 24କୁ ସନ୍ଧ୍ୟା ସୁଦ୍ଧା ଆସିବାକୁ ପଡ଼ିବ, ସମସ୍ତେ ଆସିକି ତାଙ୍କର ତାଙ୍କର ଏରିଆର ଯେଉଁ ସବୁବେଳେ ଯେଉଁଠି ଯାଉଛନ୍ତି, ସେଇଠି ଯାଇକି ରହିଲେ। ତ ସେଇଟା ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଆମ ପାଇଁ ନେକ୍ସଟ ଟାଇମ୍ ହେବ କି ଲୋକ ଆୱେର୍ ବହୁତ ଅଛନ୍ତି। ସୋ ଆମକୁ ଯେଉଁ ପୁଶ୍ କରିବାକୁ ପଡ଼ୁଛି, ସେଇଟା କମ୍ କରିବାକୁ ପଡ଼ୁଛି। ସେକେଣ୍ଡଲି, ଆମେ ଦେଖିଲୁ କି ଯେହେତୁ ବାତ୍ୟାର ଗୋଟେ ଏକ୍ସପିରିଏନ୍ସ ବି ଅଛି କଟକକୁ, ତ ସେଥିପାଇଁ ଆମେ ଯେତିକି ଲୋକଙ୍କର ଭାବିଥିଲୁ, ଲାଷ୍ଟ ସାଇକ୍ଲୋନ୍କୁ ନେଇକି ଆମେ ୟୁଜୁଆଲି ଡିସାଇଡ଼୍ କରୁ, ବଟ୍ ଇଏ ସାଇକ୍ଲୋନ୍ରେ ଯେହେତୁ ଫ୍ଲଡ୍ସର ବେଶୀ ସମ୍ଭାବନା ନଥିଲା, ଯେହେତୁ ମହାନଦୀ और କାଠଯୋଡ଼ିରେ ପାଣି କମ୍ ଥିଲା, ଦେବୀରେ ବି ପାଣି ବହୁତ କମ୍ ଥିଲା, ତ ଆମେ ଭାବିଥିଲୁ କି ମେ ବି ଯେଉଁ ଖାଲି କଚ୍ଚା ଘରରେ ଲୋକ ଅଛନ୍ତି ସେ ଆସିବେ। ବଟ୍ ମୁଁ ଏଠି ଗୋଟେ ଫିନୋମିନନ୍ ଦେଖିଲି କି ଯଦି ବି ଗୋଟେ ସାହିରେ ପାଞ୍ଚ ଛଅଟା ହିଁ କଚ୍ଚା ଘର ଅଛନ୍ତି, ବଟ୍ ସେ ସାହିରେ ସବୁ ଲୋକ ୟୁଜୁଆଲି ଆସିକି ସାଇକ୍ଲୋନ୍ ସେଲ୍ଟର୍ସରେ ରହନ୍ତି, ଯେହେତୁ ତାଙ୍କର ଗୋଟେ କମ୍ୟୁନିଟି ଫିଲିଂ ଅଛି। ତ ନେକ୍ସଟ ଟାଇମ୍ ଆମେ ନିଶ୍ଚୟ ସେଟା ବି ମନେ ରଖିବୁ କି କେମିତି ଆମେ ସେ ଅନୁସାରେ ଆରେଞ୍ଜମେଣ୍ଟ କରିବା।
ସାର୍, କ୍ଷୟକ୍ଷତିର ପୂର୍ଣ୍ଣାଙ୍ଗ ରିପୋର୍ଟ କେବେ ସରକାରଙ୍କୁ ଦେବେ?
ଆମେ ଆଜି ଆମର ଫାଇନାଲ ରିପୋର୍ଟ ଦେବା ପାଇଁ ଚେଷ୍ଟା କରୁଛୁ। ଆମେ ଟିକେ ଇଣ୍ଡିପେଣ୍ଡେଣ୍ଟଲି ବି କିଛି ପବ୍ଲିକ ରିପ୍ରେଜେଣ୍ଟେଟିଭ ସହିତ କଥା ହେଇଯାଇଛୁ କି ଏ ଯେଉଁ ରିପୋର୍ଟ ଅଛି, ଏଇଟା ଠିକ୍ ଅଛି କି ନାହିଁ। ତ ସେଟା ସବୁ କହିଛନ୍ତି और ଆମେ ବି ଜାଣିଛୁ, because ଆମେ ବି ସେଦିନ ସବୁ ଫିଲ୍ଡରେ ଥିଲୁ। ଆମେ ବି ଦେଖିଲୁ କି ଏତିକି ଏଗ୍ରିକଲଚର ରିଲେଟେଡ୍ କ୍ଷତି ଆମର ବେଶୀ ହେଇନି। ତ ଆମେ ଆଜି ସନ୍ଧ୍ୟା ସୁଦ୍ଧା ଟ୍ରାଏ କରୁଛୁ କେମିତି ବି ହେଲା ଫାଇନାଲ ରିପୋର୍ଟ ଦେବା ପାଇଁ।
ସାର୍, ଯୋଉ ଚାରୋଟି କଚ୍ଚା ଘର ଭାଙ୍ଗିଛି, ତାର ସର୍ଭେ ହେଲାଣି କି? ଏବଂ ସରକାର ମଧ୍ୟ କହିଛନ୍ତି ଯାହାର ଘର ଭାଙ୍ଗିଛି ତାକୁ ଘର ମଧ୍ୟ ଦିଆଯିବ।
ନାଇଁ, SRC ଯେଉଁ ଆମର SDRF guidelines ଯେଉଁ ଅଛି, ସେ କହୁଛି କି ଯାହାର ଫୁଲ୍ ଦୁଇଟା ଘର ଭାଙ୍ଗିବାର ଦୁଇଟା ଇଏ ରହୁଛି। ଫର୍ଷ୍ଟ କ୍ୟାଟାଗୋରୀ ଅଛି ପାର୍ସିଆଲି ଡ୍ୟାମେଜ୍, ମାନେ କେଉଁଠି ଜଷ୍ଟ ଇଏ ଆଜବେଷ୍ଟସ୍ ଭାଙ୍ଗିଗଲା ଇଏ ଟାଇପ୍ର, ଆଣ୍ଡ ତ ଗୋଟେ ଅଛି ଫୁଲ୍ଲି ଡ୍ୟାମେଜ୍, ମାନେ ପୁରା ଗଛ ଯଦି କାହା ଉପରେ ପଡ଼ିକି ପୁରା ଘରେ ହିଁ ଭାଙ୍ଗିଗଲା। ତ ଆମର ଚାରିଟା ଘର ପାର୍ସିଆଲି ଡ୍ୟାମେଜ୍ ଅଛି।
ସାର୍, ଆଗକୁ ଯେହେତୁ ବାଲିଯାତ୍ରା।